ଦେଖିପାରୁଛନ୍ତି, ଏଠି କାକି ଜଣେ ଆସିଛନ୍ତି ଏପଟେ, କୁଆଡ଼େ ଢେଙ୍କୁଡ଼ି ବୋଧେ ଯିବା ପାଇଁ ବାହାରିଛନ୍ତି। ଆଉ ଏପଟେ ପିଲାମାନେ ଆସୁଛନ୍ତି। ତ ଖସିଯିବାର, ଗୋଡ଼ ଫୋଡ଼ ଖସିଯିବାର ସମ୍ଭାବନା ଅଛି। ଗୋଡ଼ ହାତ ଏଠି ଧୋଇ ହେଇଯାଉଛନ୍ତି, ପୁଣି ବାହାରୁଛନ୍ତି। ଆଉ ଦେଖିପାରୁଛନ୍ତି, ଏଠି ଜଣେ କିଏ ମାନେ ପଡ଼ିଗଲେ, ଆଉ ପୁଣି ଥରେ ଏଠୁ ସ୍କୁଲ ପିଲାଟି ପଡ଼ିଗଲା ଯଦି, ସିଏ ପୁଣି ରିଟର୍ଣ୍ଣ ହେଇଯିବ, ଚୁଟି ହେଇଯିବ। ତ ଏଇଠି ଦେଖିକିରି, ଏଇ ପିଲାମାନଙ୍କୁ ଦେଖିକିରି ମୋତେ ଗୋଟେ ଛୋଟ ପିଲା, ଆରେ ଆରେ ଆରେ, ଏଇ ପିଲାଟା କ'ଣ ହେଉଛି? ମୋତେ ଦେଖିକିରି ଖସି ପଡ଼ୁଛି ନା କ'ଣ? ହଁ, ମୋତେ ଦେଖିକିରି ନେଇ ଷ୍ଟାଇଲ୍ କରିଦେଉଛି ଟିକେ, ଆଉ ଖସିକି ଯିବାର ବାହାନା କରୁଛନ୍ତି। ଖସିଯିବାର ବି ସମ୍ଭାବନା ଅଛି। ତ ଏଇଠୁ ଏଇମାନଙ୍କୁ ଦେଖିକିରି ଗୋଟେ ମୋତେ ଛୋଟବେଳର କଥା ଟିକେ ମନେ ପଡ଼ିଲା। ଯେଉଁ ବିଷୟଟା ଗୋଟେ ଥିଲା, ତୁମ ପରି ଛୋଟ ପିଲାଟିଏ, ଯେଉଁ ବିଷୟଟା କରାହେଇଥିଲା, ସେଇ ଇଏରେ ଯେମିତି ଯେ ସ୍କୁଲ ଯାଉଥିବା ସମୟରେ ପିଲାଟି ତାର ଖସି ପଡ଼ିଛି।
ପୁରା କ୍ଲିୟର ଦେଖାଯାଉଛି।
ତ ସିଏ ସେଇ ସମୟରେ ଯେଉଁ ଗୀତଟା ହେଇଛି, ଯେ ଗୀତଟା ମନେ ପଡ଼ୁନି, କିନ୍ତୁ ସେଇ ତୁମ ପରି ଛୋଟ ପିଲାଟିଏ ଗାଁ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି ଛୁଆ ବି ଆସିଛନ୍ତି ଏପଟେ। ରାସ୍ତା ନଥିବା ଯୋଗୁଁ କେମିତି ଅସୁବିଧା ରହୁଛନ୍ତି ପିଲାଗୁଡ଼ା। ଏଇଠି ଦେଖ, ଜଣଙ୍କୁ ପିଠିରେ ବୋହିକିରି ଆଣିଛନ୍ତି, ଆଉ ଗୋଟେ ଚାଲି ଚାଲି ଆସୁଛି। ଏଠି ରାସ୍ତାରେ ତ କ'ଣ କରିବେ, ଏଠି ଧାନ ରୋଇଦେଲେ ବି ହେଇଯିବ ଏଇ ଜାଗାରେ। ଏମିତି ହେଇକିରି ଇଆଡ଼େ ରାସ୍ତା ଯାଇଛି ଭିତରକୁ। ସେଇଟା ଯେଉଁ ଏପଟେ ଗୋଟେ ଏଇଟା ଦେଖିପାରୁଛନ୍ତି, ଏଠି ଗୋଟେ ଘର ଦେଖାଯାଉଛି ଏଠି। ଆଉ ଗୋଟେ ଆଉ ସେପଟେ ଟିକେ କେତେ ସାତଟା କେତେ ଘର ଅଛି ସେ ଭିତରେ। ଆଉ ଏପଟେ ସାଇଡ଼କୁ ମଧ୍ୟ ଘର ଅଛି। ରାସ୍ତା ନଥିବା ଯୋଗୁଁ ବହୁତ ପ୍ରବଳ ହଇରାଣରେ ପଡ଼ୁଛନ୍ତି ଲୋକମାନେ। କ'ଣ ସବୁ ହେଇଛି ଦେଖିବା। ରାସ୍ତାଟା କେମିତି କ'ଣ, ଗାଡ଼ି ଗୁଡ଼ା ଯାଉଛି। ଏଗୁଡ଼ା ଗାଡ଼ି ରାସ୍ତା ଦେଖ, ବାଇକ୍ ଗୁଡ଼ା ଯିବା ଆସିବା କରୁଛି ଏଠାରେ ଏଇ କାଦରେ। ଟ୍ରାକ୍ଟର ଗାଡ଼ି ଗୁଡ଼ା ହଳ କରୁଥିଲା ବେଳକୁ ଢୁକିଛି ଏଠି। ଏ ରାସ୍ତା କିଛି ନାହିଁ। ଏଇଭଳିଆ ସବୁ ଦେଖ, ଇଆଡ଼େ ସବୁ ଟ୍ରାକ୍ଟର ଗାଡ଼ି ଯାଇଥିଲା। ଇଆଡ଼େ ମେନ୍ ଲୋକ ଯିବା ଆସିବା କରିବା ରାସ୍ତା ହେଉଛି ଏଇଟା। ଏଇ ରାସ୍ତାରେ ଏଇଟା ଏମିତି ଅବସ୍ଥା ହେଇଛି ଏଠି। ଏଇ ରାସ୍ତାରେ ଲୋକ ଯିବା ଆସିବା କରିବେ। ଆଉ ସେପଟେ ଦେଖିପାରୁଛନ୍ତି, ସେପଟେ ଘର କେତେକା ଅଛି। ହିଡ଼ ଉପରେ ଉପରେ ଯିବାକୁ ପଡ଼ୁଛି। ଏଠି ରାସ୍ତା ନାହିଁ। ତଥାପି ବାଇକ୍ ଭିତରେ କେତେଟା କେତେ ଜଣ ଲୋକ କିଣିଛନ୍ତି, ତିନି ଚାରି ପାଞ୍ଚ ଜଣ କେତେ ତାଙ୍କର ବାଇକ୍ରେ ଯିବା ଆସିବା ପାଇଁ ମଧ୍ୟ ହେଇପାରୁନି। ଓ ଭଗବାନ, ଗୋଡ଼ରେ ଲଟକୁଛି। ଦେଖ ଏଇ ରାସ୍ତା, ଦେଖ ଏଇ ରାସ୍ତାରେ ଆସୁଛନ୍ତି ଲୋକ। ଏଇଟା ହେଉଛି ଆମର କଟରାବେଡ଼ା ଗାଁ ଆର କାଳିମାଟି ସାହି ବୋଲିକିରି କୁହନ୍ତି। ଆଉ ଏଇଠି ବ୍ଲକ କ'ଣ ବ୍ଲକଟା ଯାଉଛି, କେଉଁଠି ଯାଉଛି ଏଇଟା? କାଳିମାଟି ସାହି, କଟରାବେଡ଼ା ଆଉ ମନୋହରପୁର ଗ୍ରାମ ପଞ୍ଚାୟତ, ଆଉ ବ୍ଲକଟା ହେଉଛି ଘଟଗାଁ। ଦେଖ, ଏଇ ରାସ୍ତାରେ ଲୋକ ଆସୁଛନ୍ତି। ଏଇ ରାସ୍ତାରେ ଏଇଟା ଦେଖିପାରୁଛନ୍ତି, ବାଇକ୍ ଗୁଡ଼ା ଯିବା ଆସିବା କରୁଥିଲେ, କୁଆଡ଼େ କୁଆଡ଼େ ଖସୁଛି ଦେଖ। ଏମିତି ଅବସ୍ଥା ହେଇଛି ରାସ୍ତା ଗୁଡ଼ା। ବାଇକ୍ ଯେଉଁଟାରେ ବାଇକ୍ ଯାଉଛି, ଯାହାର ଗୋଡ଼ ପାଉଛି ଭାଇ, ସିଏ ଗାଡ଼ି ଚଲେଇକିରି ଆସିପାରୁଛି, ନହେଲେ ତାଙ୍କର ବାଇକ୍ ରହିଲା ସେପଟେ ରାସ୍ତା ସାଇଡ଼ରେ। ଯେ ଇମର୍ଜେନ୍ସି ଗୋଟେ କାମରେ ବାହାରିଲେ ବେଳକୁ ଏଇ ରାସ୍ତା ଖରାପ ଯୋଗୁଁ ଯାଇ ହେଉନି କି ଯାଇପାରୁନାହାନ୍ତି ଲୋକ। ଦେଖ, କିଛି ରାସ୍ତାର ବ୍ୟବସ୍ଥା କିଛି ନାହିଁ। ଆମ ନବୀନ ସାର୍ ଯେହେତୁ 24 ବର୍ଷ, ମାନେ 24 ବର୍ଷ ଶାସନ କଲା ପରେ ମଧ୍ୟ ଏଠି ରାସ୍ତା ଗୋଟେ ହେଇପାରିଲାନି। ଆଉ ଏବେ ମୋହନ ମାଝୀ ସାର୍ଙ୍କର ଇଏରେ କ'ଣ ହେଉଛି ଦେଖିବା। ମୋହନ ମାଝୀ ସାର୍ଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସିଏ ଯେଉଁଗା ହେଇଛି, ସେଗୁଡ଼ାକ ସେ ଚେଞ୍ଜ କରିବାରେ ବ୍ୟସ୍ତ ଅଛି ବୋଲିକିରି ମୁଁ ଯାହା ଦେଖୁଛି। ଯେଉଁଗୁଡ଼ା ଯେ କି ନବୀନ ସାର୍ ଆମର କରିଥିଲେ ଗୋଟେ କ'ଣ ଗାଡ଼ି, ବସ୍ ଗାଡ଼ି, ମୁଁ ମା ଲକ୍ଷ୍ମୀ ବସ୍ କରିଥିଲା, ସେଗୁଡ଼ାକ ଚେଞ୍ଜ କରୁଛି, ସେଗୁଡ଼ାକର ରଙ୍ଗ ବଦଳାଉଛି। ସେଗୁଡ଼ାରେ ଦୟାକରି ଟାଇମ୍ ୱେଷ୍ଟ ନ କରିକିରି ଏଇଭଳିଆ କେଉଁଗୁଡ଼ା ପୁଣି ନୂଆ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ସେ ନାଁ ଚେଞ୍ଜ କରିକିରି କ'ଣ ଆପଣଙ୍କୁ କ'ଣ ମିଳିବ? ସେ ନାଁ ଚେଞ୍ଜ କରନ୍ତୁ ନାହିଁ, ସେମିତି ଥାଉ। ଯେଉଁଗୁଡ଼ାକ ନବୀନ ସାର୍ କରିଛି, ସେଗୁଡ଼ାକ ତାଙ୍କ ଅନୁସାରେ ସେ ସବୁକିଛି ଭଲ କରିଛନ୍ତି। ଆପଣ ଚାହିଁବେ ଯେମିତି ଗୋଟେ ନୂଆ ଆଉ କ'ଣ କରିପାରିବେ, ନୂଆ ଯେମିତି ତିଆରି କରିବେ, ସେଟା ଚେଷ୍ଟା କରିବେ। ଆଉ ସେଇ ନବୀନ ସାର୍ ବାହାର କରିଥିବା ଜିନିଷକୁ ହିଁ ଆପଣ ଯଦି କଲର୍ ମାରିକିରି କହିବେ କ'ଣ ନା ମୁଁ ଉନ୍ନତି କଲି, ତାହେଲେ ସେଟା ମୁଁ ଉନ୍ନତି ବୋଲି କହିବି ନାହିଁ। ତ ଆପଣ ଏଇଭଳିଆ ଖରାପ ଖରାପ ରାସ୍ତା ଗୁଡ଼ାକ ଯଦି ଆପଣ କରିପାରିବେ, ତାହେଲେ ମୁଁ ଭାବିବି ଯେ ଯେଉଁଗୁଡ଼ା ବର୍ତ୍ତମାନ ନବୀନ ସାର୍ କରିନାହାନ୍ତି, ସେଗୁଡ଼ାକ ଆପଣ କରନ୍ତୁ। ଏଇଗୁଡ଼ା ଦେଖ, ଏଇଗୁଡ଼ା ଘର, ଏପଟେ ଘର ଅଛି, ଆହୁରି ସେପଟେ କେତେ ଘର ଅଛି। ଏଇ ଲୋକମାନେ ଏପଟେ କେତେଟା ଘର ଅଛି ଦେଖ। ଏଇଠି ଯେଉଁ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଏଇଠି ଯିବା ଆସିବା ବ୍ୟବସ୍ଥା ହେଇପାରୁନି। ଆଉ ଏପଟେ ବି ଦେଖ, ଘରଟା ଦେଖାଯାଉଛି, ଏପଟେ ବି ଘର କେତେ ଅଛି। ଆଉ ଏପଟେ ଏଇଠି ଗୋଟେ ଘର ଦେଖିଲେ, ଆହୁରି ଆଉ ଘର ଅଛି ଏପଟେ ଦେଖନ୍ତୁ। ଏଇଟା ଏଇଭଳିଆ ରାସ୍ତା ସବୁ କରାହେଇଛି। ଏଇ ରାସ୍ତାରେ ଲୋକମାନେ ଯିବା ଆସିବା ବହୁତ କଷ୍ଟ ହେଉଛି। ଏଇଭଳିଆ ଏପଟେ କେତେ ଘର ଦେଖ, ଏପଟେ ବି ଘର ଅଛି, ଏପଟେ ଘର ଅଛି, ଏପଟେ ଘର ଅଛି। ଏଇ ଘରର ଲୋକ ଗୁଡ଼ା ଯିବା ଆସିବା ପାଇଁ ବହୁତ ହଇରାଣରେ ପଡ଼ୁଛନ୍ତି। ଆପଣମାନେ ତ ଦେଖିଲେ, ଆହୁରି ଏପଟେ ମଧ୍ୟ ଘର ଅଛି ବୋଲିକି ଦେଖେଇଥିଲି। ତ ହଁ, ବାଇକ୍ ବାଲାମାନଙ୍କର କିଛି ଅସୁବିଧା ନାହିଁ ଯେ ଯେମିତି ହେଲେ କଷ୍ଟମଷ୍ଟ କରି ବାହାର କରି ଯିବେ, କିନ୍ତୁ ଜଣେ ଅସୁସ୍ଥ ହେଇଗଲେ ଏଠି ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା। ଗୋଟେ ଡେଲିଭରି ଲୋକକୁ ନେବା ପାଇଁ ଏଇଠୁ ଆପଣମାନେ ଦେଖନ୍ତୁ, ସେଇଠି ପୁଣି ଯେଉଁଠି ରାସ୍ତା, ସେପଟେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ା ଦେଖାଯାଉଛି, ସେଇ ପଟେ ମେନ୍ ରାସ୍ତା ଅଛି। ଏଇଠୁ ଜଣକୁ ଟେକି ଟେକି ନେଲା ବେଳକୁ ବହୁତ ଯେଉଁ ଦବଙ୍ଗ ଫିଲ୍ମରେ ଯେଉଁ ଭଳିଆ ବାବୁସାନ ଆମର ରୋଗୀକୁ ଦୁଇ ଜଣ ହେଇକିରି ଯେମିତି ବାର କରିକିରି ନେଇଯାଉଛନ୍ତି, ସେଇମିତି ନେଇକି ପଡ଼ୁଛି। କୁହନା ଭାଇ, କ'ଣ କରିବା? ଯୁଗ ଆସି କେଉଁଠି ପହଞ୍ଚିଲାନି, ପୁଣି କ'ଣ କ'ଣ ଦେଶରେ ହେଲାନି, ତଥାପି ଆମର ଏଇ ଜାଗାରେ କିଛି ହେଇପାରୁନି। ତ ଚାଲନ୍ତୁ, ବର୍ତ୍ତମାନ ଏତିକି ଦେଖେଇବି। ଆଉ ମୋ ମୋହନ ସାର୍ଙ୍କୁ ସେଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଯେଉଁଗୁଡ଼ାକ ନବୀନ ସାର୍ କରିଛନ୍ତି ତାକୁ ଚେଞ୍ଜ କରିବାରେ ବ୍ୟସ୍ତ ରୁହନ୍ତୁ ନାହିଁ କି ତାର କଲର୍କୁ କଲର୍ ମାରିକିରି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇଟା ଯେଉଁ ଜିନିଷଟା ଯେମିତି ଅଛି, ସେଇଟା ଥାଉ ସେମିତି, ପୁଣି ଆପଣ ନୂଆ କରିବା ପାଇଁ ଯେମିତି ଚେଷ୍ଟା କରିବେ। ତ ମୋର ସେଇଆ ହେଉଛି ରିକ୍ୱେଷ୍ଟ ମୋର। ତ ରହିଲି, ମୋ ଭିଡ଼ିଓ ଏତିକିରେ ଏଣ୍ଡ କଲି। ଜୟ ଜଗନ୍ନାଥ।